ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ଆଦିର ଫାର୍ଷ୍ଟ ଡେ ଅଫ୍ ସ୍କୁଲ, ଯେଉଁଟାକି ତାର ଆଡ଼ମିସନ୍ ହେଇଛି ଏଲ୍କେଜିରେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆଜିର ଡେ ତାର କେମିତି।
ଆଜି ତୋର ଫାର୍ଷ୍ଟ ଡେ ସ୍କୁଲ। ଆଁ ନା ଦେଖୁନୁ, ତାଙ୍କର ଆଜି ଫାର୍ଷ୍ଟ ଡେ ସ୍କୁଲ, ସେ କେମିତି ହେଲା ଶୋଇଛି। ଏବେ ହେଇଗଲାଣି 7ଟା, 6ଟା 45 ହେଇଗଲାଣି। ତାର 7ଟା 10ରୁ 7ଟା 20 ଭିତରେ, 7ଟା 10ରୁ 7ଟା 20 ଭିତରେ ସ୍କୁଲ। ଆଉ ଉଠେ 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 ନାକେଦମ ହେଇଗଲୁଣି। ଆଜି ଫାର୍ଷ୍ଟ ଡେ, କ'ଣ କେଜାଣି ଅଛି ଏକ୍ସାଇଟେଡ଼। କାହିଁ ଦେଖିଲା ଭଳିଆ ତ ଲାଗୁନି। କାହିଁକି କାହିଁ ଲାଗୁନି ତ ଏକ୍ସାଇଟେଡ଼ ଅଛୁ ନା? ଆଁ ହଉ, ଉଠିଯା, ଉଠ ଉଠ ଉଠ, ଚାଲ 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 ଚାଲ। ଦେଖାଯାଉ ଆଜି ଫାର୍ଷ୍ଟ ଡେ ତାର କ'ଣ ହେଲା ରହିଛି। ଗଲେ ସ୍କୁଲକୁ ଗଲେ ଆସିଲା ପରେ ଜଣାପଡ଼ିବ। ଏଠି ତାର ସ୍କୁଲ ବ୍ୟାଗ୍ ରେଡ଼ି, ତାର ବୁକ୍ସ ସବୁ ଆମେ କଭର୍ କରାହେଇଯାଇଥିଲା କାଲି। ତାର ସବୁ ନାଁ ଫାଁ ମୁଁ ଲେଖିଦେଇଥିଲି ବୁକ୍ସ କପିକ୍ସରେ। ତ ଏଇଠି ଦେଖନ୍ତୁ, ସବୁ ତାର ରେଡ଼ି ହେଇଯାଇଛି। ଆଉ ୱାଟର୍ ବୋଟଲ୍ ଆଉ ଟିଫିନ୍ ବକ୍ସ ବି ରେଡ଼ି। ତ ସେ ଉଠିଲା ପରେ ଯିବ ସ୍କୁଲ। ଆପଣଙ୍କୁ ଦେଖାଉଛି ତାର କେଉଁ ସ୍କୁଲ। ଆଉ ଚାଲନ୍ତୁ ତ ରେଡ଼ି। ଆର ସ୍କୁଲ ହେଉଛି ସେଣ୍ଟ ଜାଭିୟର ସ୍କୁଲ। ଅଲରେଡ଼ି ଏବେ ଏଲ୍କେଜିରେ ସେ ଆଡ଼ମିସନ୍ ହେଇଯାଇଛି। ଚାଲନ୍ତୁ, ତାର 7ଟା 20ରେ ସ୍କୁଲ। ଆମେ ଜଲ୍ଦି ଜଲ୍ଦି ଯିବା, କ'ଣ ହେଉଛି ଫାର୍ଷ୍ଟ ଡେ। ଚାଲ, ବସ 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 ବସ। କାର୍ ଏଇଠି ରହିଛି, ବଟ୍ କାର୍ରେ ସେ ଆଜି ଯାଇପାରିଲାନି। ଯିବ ଆଉ କେଉଁଦିନ ଆଉ ନା। କ'ଣ ହେଇଛି? ଚାଲ, ନ୍ୟୁ ସ୍କୁଲ, ଚାଲ ନ୍ୟୁ ସ୍କୁଲ। ଆସ, ଧର ହାତ।
Good morning, say good morning.
ସବୁ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଏଣ୍ଟ୍ରି କଲେ ଆଉ ତାଙ୍କ ଟିଚର୍ସ ମାନେ ତାଙ୍କୁ ୱେଲକମିଂ କରେଇଥିଲେ ଫୁଲ ଫୁଲ ପକେଇକି ଆଉ ଗ୍ରିଟିଂସ୍ ବି ଦେଲେ। ଆଉ ବହୁତ ସାରା ଭଲସେ ଡେକୋରେସନ୍ ବି ହେଇଥିଲା, ବେଲୁନ୍ ଲାଗିଥିଲା, ଗେଟ୍ ଟାଇପ୍ର ଗୋଟେ କରିଥିଲେ ୱେଲକମ୍ର। ଆଉ ରାଇମ୍ସର ଗୋଟେ ଉଜଲା ଗୀତ ବି ବାଜୁଥିଲା ରାଇମ୍ସ। ଆଉ ବହୁତ ପିଲା ବି ଆସିଥିଲେ। ଆଉ ସମସ୍ତଙ୍କ ମନରେ ଟିକେ ଡର ବି ଥିଲା, ଯେହେତୁ ଯେଉଁ ନୂଆ ସ୍କୁଲ ଆଉ ନ୍ୟୁ ଏନଭାରମେଣ୍ଟ, ନ୍ୟୁ ଫେସ୍। ତ ସବୁ ପିଲାଙ୍କର ହସ ଭିତରେ ଥାଏ କି କ'ଣ କହିପାରିନି, କିନ୍ତୁ ମୁହଁରେ ତ ସେତିକି ଏତେ ଏତେ ଜଣାପଡ଼ୁନଥିଲା। ଆଉ କିନ୍ତୁ ଭିତରକୁ ଗଲା ପରେ ସେ ଯେମିତି ଟାଇପ୍ର ଟ୍ରିଟ୍ କରେଇଲେ ତାଙ୍କ ଟିଚର୍, ପିଲା ସମସ୍ତେ ଫ୍ରି ହେଇଗଲେ। ଆଉ ବହୁତ ଭଲ ଲାଗିଲା ସେଇଟା ଗୋଟେ ସେମାନଙ୍କ ଦେଖିକି। ତ ଆମେ କିଛି ସମୟ ଅପେକ୍ଷା କଲୁ, ପିଲା ଗଲା ପରେ ତାପରେ ଆମେ ଫେରି ଆସିଲୁ। ତ ଏମିତି ଥିଲା ପିଲା ପୁଅର ଫାର୍ଷ୍ଟ ଡେ।